ଆଦିବାସୀଙ୍କ ନିଆରା ପୂଜାର୍ଚ୍ଚନା। ବର୍ଷା ପାଇଁ ଇଷ୍ଟ ଦେବତାଙ୍କ ସାମ୍ନାରେ ବନବାସୀଙ୍କ ଧାରଣା। ଏଭଳି ନିଆରା ଚିତ୍ର ଦେଖିବାକୁ ମିଳିଛି ନୂଆପଡାରେ। ଜିଲ୍ଲାରେ ବର୍ଷା ହେଉନଥିବାରୁ ଧାନଚାଷ ଉପରେ ପ୍ରଭାବ ପଡୁଛି। ତେଣୁ ଫସଲ ଉଜୁଡ଼ିଯିବା ସମ୍ଭାବନାକୁ ନେଇ ବର୍ଷା ପାଇଁ ଚାଲିଛି ଆଦିବାସୀଙ୍କ ପୂଜାର୍ଚ୍ଚନା। ବର୍ଷା ନହେବା ଯାଏ ଭୀମାଗୁଡ଼ି ଦେବତା ଆଗରେ ଧାରଣା ଦେଇଛନ୍ତି ସ୍ଥାନୀୟ ଲୋକେ।
ଆମେ ଆସି ଶହ ଶହ ଲୋକ ଆସିକରି ଆମର ଦେବୀ ଗୁଡ଼ିକେ ଯିକରି ମାକେ ଦର୍ଶନ କରୁଛୁ। କେଲ ଫୁଲ ଗୋଟେ, ପାନ ଗୋଟେ, ନଡ଼ିଆ ଗୋଟେ, ଅଗରବତୀ ଗୋଟେ ଆନିକରି ମା ଆମକେ ବର୍ଷା ଗୋଟେ କର, ଆମର ଜୀବନଟା ଆକାଶକେ ପାତାଲକେ ପଲେଇ ଗଲାନେ, ତମର ସାହା ଭରସା ବୋଲିକରି ଆମେ ଶିରା ପୂଜାରୀ ଜାନି ଝାଗର ସମସ୍ତେ ପବ୍ଲିକ ଆସିକରି ଶହ ଶହ ଲୋକ ବସିଛୁ ଇ ଜାଗର ଇ ଭୀମା ଘରେ ନେ। ଆଜି ଠାନୁ ଆର୍ ଆମେ ନାଇଁ ଏଠାନୁ ପେନ୍ ବର୍ଷା ନି ହେଲା ବେଲେ ଆରୁ ଆମେ କାହାର ବିପକ୍ଷରେ ରହିମୁ।
ଆଜି ପୂଜା କରୁଛୁ ଆଜ୍ଞା, ବର୍ଷା ନି ହେବାର, ଧାନ ଚଉଲ ଏମିତି ପାଚି ଗଲାନ, ଶୁଖି ଭାଙ୍ଗି ଯାଉଛେ, ଗିଆ ଅଧା ଖୁଆଇ ସାରିଲେନ, ବିହିଡ଼ା ବି ନେଇ ମାରବାର୍। ଯେନ୍ଟା ଚଲିଛେ ନାଲେ ନାଲେ ଟିକେ ଯେନ୍ଟା ମାନେ ପାଦର୍ଶୀ ସେଟା ଚଲିଛେ, ଆର୍ ବାକି ଜିନିଷ୍ ବଚି ଯାଇଛେ। ତାର କାଜେ ଆମେ ଦେବୀ ମାକେ ଧାରଣା ଧରିଛୁ, ଆରି ଗଛ ତଲେ ବସିଛୁ। ଯେତେବେଲେ ବର୍ଷା ଛାଡ଼ିଯିବା, ବର୍ଷା ହେବା ବେଲେ ହେତ୍କି ବେଲେ ଆମେ ଘରକେ ଯିମୁ, ନହେଲେ ଏଇ ଲେଗୁନୁ ଏମିତି ବସିଥିମୁ ମା ପାଖରେ।
ସିନାପାଲି ବ୍ଲକ ଘାଟମାଲ ପଞ୍ଚାୟତର ବିଭିନ୍ନ ଗାଁର ଲୋକେ ଏକଜୁଟ ହୋଇ ଜଙ୍ଗଲ ଭିତରେ ଯାଇ ଭୀମାଗୁଡ଼ିଙ୍କୁ ପୂଜାର୍ଚ୍ଚନା କରିଛନ୍ତି। ଇଷ୍ଟ ଦେବତାଙ୍କୁ ପୂଜା କଲେ ବର୍ଷା ହୁଏ ବୋଲି ଲୋକଙ୍କ ବିଶ୍ୱାସ ରହିଛି। ଏଥିପାଇଁ ଦିନରାତି ଏକ କରି ଭୀମା ଦେବତାଙ୍କୁ ବର୍ଷା ପାଇଁ ଆକୁଳ ନିବେଦନ କରୁଛନ୍ତି। ବର୍ଷା ହେଲେ ଘରକୁ ଯିବୁ, ନହେଲେ ଏଇଠି ବସି ରହିବୁ ବୋଲି ଜିଦ୍ ଧରିଛନ୍ତି ଆଦିବାସୀ। ଝରଣା ନାଳ ପାର ହୋଇ ଜଙ୍ଗଲ ଭିତରେ ପାରମ୍ପରିକ ନୀତିରେ ପୂଜା କରି ଭୀମାଗୁଡ଼ି ଦେବତାଙ୍କ ଆଗରେ ଧାରଣାରେ ବସିଛନ୍ତି ବନବାସୀ। ଗଛ ତଳେ ଦିନରାତି ରହି ବର୍ଷା ପାଇଁ ଇଷ୍ଟ ଦେବତାଙ୍କୁ ଡାକୁଛନ୍ତି ଘାଟମାଲ ବାସିନ୍ଦା। ଅନ୍ୟପଟେ ଅଞ୍ଚଳରେ ଦୀର୍ଘ ବର୍ଷ ହେବ ଉଦନ୍ତୀ ବ୍ୟାରେଜ ନିର୍ମାଣ ଦାବି ହୋଇଆସୁଛି। ବ୍ୟାରେଜ ନିର୍ମାଣ ହେଲେ କେନାଲ ମାଧ୍ୟମରେ ଜଳସେଚନ ହୋଇପାରନ୍ତା ବୋଲି କହିଛନ୍ତି ସ୍ଥାନୀୟ ଲୋକେ।
ଇ ପେନ୍ ବର୍ଷା ନେଇ ହେଲେ ମରୁଡ଼ି ଭାବେ ନା, ଇ ପେନ୍ ବର୍ଷା ନେଇ ହେଲେ ଆମେ ଦେବୀ ଦେବତାକେ ଧାରଣା କରସୁଁ। ଏ ଆମେ ଗାଁର ଲୋକ ସବୁ ଠୁଇଲି କରି ଗାଁ ଲୋକ ବାସି ପହଲା ମା ରକ୍ତାମ୍ବରୀକେ ପୂଜା ପାଠ କରି କରି ଭୀମାଗୁଡ଼ି ନେ ଆସିକରି ଧର୍ନା ଧରିଛୁ। ଆଜ ପେନ୍ ମାରଲେ ଭୀମାଗୁଡ଼ି ନେ ଆମେ ଛାଡ଼ମୁ, ହେତାର କାଜେ ଇ ଗତଲେ ନେ ସବୁ ଲୋକ କୁଡ଼େଇ କରି ଅଛୁ।
ସମସ୍ତେ ବର୍ଷା ତ ନି ହେବାର୍, ତେଣୁକରି ଆମେ ସମସ୍ତେ ଲୋକ ଯୋଉଁ ବୋଲିକରି ଆମର୍ ଗ୍ରାମ ଦେବତା ହଉଛେ ମା ରକ୍ତାମ୍ବରୀ, ତାପରେ ଠାକୁରାଣୀ ଗୁଡ଼ି। ସମସ୍ତେ ଲୋକ ଯାଇକରି ସେଠି ଫଲ୍ ଫୁଲ୍ ନଡ଼ିଆ ସୁପାରି ଦର୍ଶନ କରି କରି ଭୀମା ଗୁଡ଼ିକେ ଆସିକରି ଯାହା ହେଲେ ଯେନ୍ କେ ପେନ୍ ମାଗବା ଲାଗି ସମସ୍ତେ ଏକତା ହେଇକରି ଆଜ୍ଞା ଆମେ ବସିଛୁଁ।
ବର୍ଷା ପାଇଁ ଭୀମାଗୁଡ଼ି ଦେବତା ଆଗରେ ଆଦିବାସୀଙ୍କ ଧାରଣା କେବେ ସଫଳ ହେଉଛି ଏବଂ ଏହି ଅଞ୍ଚଳ ପାଇଁ କେବେ ଜଳସେଚନର ବ୍ୟବସ୍ଥା କରୁଛି ପ୍ରଶାସନ, ତାହାକୁ ଅପେକ୍ଷା। Bureau report, Swapna TV.